ଆରେ ଗୋବିନ୍ଦ, ଗୋବିନ୍ଦ, ଆଇଲୁ ଆଇଲୁ।
ଆଜ୍ଞା ଅବଧାନେ।
ଜୁହାର ଜୁହାର। କାଲି କେତେ କରି କହିଲି ଭାଇଟାକୁ ଟିକେ ଚାଟଶାଳୀ ପଠା, ଆଜି ପୁଣି ତୁଲକରିବାକୁ ପଠେଇଦେଲୁ। ଆରେ ମୋ କଥା ଶୁଣୁଛୁ ନା ନାଇଁ? କାଲି ନିଶ୍ଚୟ ପଠେଇବୁ। ଆଚ୍ଛା ହଉ, ଯା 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 ଯା। ଆରେ ମୂଷା, ମୂଷା, ବାପା ଆଇଲୁ ଆଇଲୁ।
ନମସ୍କାର ଅବଧାନେ।
କାଲି ତନ୍ତ କାମ ଛାଡି ପିଲାମାନଙ୍କର ପାଠ ପଢା ପରେ ଟିକେ ନିଘା ଦେ। ପଲାସନ ହାଟକୁ ଯାଇଥିଲୁ, କଣ ହେଲା? ହିସାବ ପାଇଲୁନୁ ବୋଲି ଗରାଖ ତତେ ଠକି ଦେଲେ। ତୁ କଣ ଚାହୁଁଛୁ ତୋ ପିଲାମାନେ ତୋ ଭଳିଆ ଜୀବନ ସାରା ସେମିତି ଠକାମିର ଶିକାର ହୁଅନ୍ତୁ?
ନାଇଁ ନାଇଁ ଅବଧାନେ,
ଆରେ ହେଁ, ମୂର୍ଖ କରିଦେବୁ କିରେ ପିଲା ଗୁଡାକୁ?
ନାଇଁ ନାଇଁ।
କାଲି ନିଶ୍ଚୟ ପଠେଇବୁ।
ଆଜ୍ଞା ଅବଧାନେ।
ଆଚ୍ଛା ଠିକ ଅଛି, ଠିକ ଅଛି, ଯା ଯା ଯା।
ଜୁହାର ଜୁହାର। ଆରେ, ହଳ କରିବାକୁ ବାହାରିଲୁ ବୋଧେ? ଆଁ?
ଆଜ୍ଞା ଅବଧାନେ।
ହଁ, କଥାରେ ଅଛି, ଦଶ କାମ ଯାହାର କି ଆନନ୍ଦ ତାହାର। ହେଲେ ନଟିଆ, ତୋ ଝିଅଟାକୁ ଟିକେ ଚାଟଶାଳୀ ପଠଉନୁ।
ଆଜ୍ଞା, ସେ ଝିଅ ପିଲାଟା ସେ କି ପାଠ ପଢିବ?
କଣ ମୁଣ୍ଡ କୁଣ୍ଡଉଛୁ? ଝିଅ ପିଲାଟା କଣ ପାଠ ପଢିବ? ଆଁ, ରେଡିଓ ଶୁଣୁନୁ କି? ସରକାର ପରା କହିଛନ୍ତି, ଝିଅମାନେ ଯେବେ ପାଠ ପଢିବେ ଦେଶ ଦୁନିଆକୁ ଆଗେଇ ନେବେ।
ଆଜ୍ଞା।
ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ତା ଛଡା ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ ନୁହନ୍ତି। ଆରେ, ମୋ କଥା ହେଦୁଛୁ ନା ନାହିଁ?
ଆଜ୍ଞା ଆଜ୍ଞା, ନିଶ୍ଚୟ ପଢେଇ ଆଜ୍ଞା।
କାଲି ନିଶ୍ଚୟ ପଠେଇବୁ। ଆଚ୍ଛା, ହଉ, ଯା ଯା। ସମୟ ଆସି ଯାତ୍ରା ବାଜିଲାଣି, ଚାଟଶାଳୀରେ ପିଲାମାନଙ୍କର ଦେଖା ନାହିଁ। ଯେତେ ବୁଝେଇଲେ ବି ଲୋକମାନେ ଏଠି ବୁଝିବେନି ଦେଖୁଛି। ଓଡ଼ିଆମାନଙ୍କର ନୀରବ ପଡ଼ିଆ ଦେଖି ବଙ୍ଗାଳୀମାନେ ସେଦିନ କହୁଥିଲେ, ଓଡ଼ିଆ একটা ଭାଷା ନয়। ହେଲେ ଓଡ଼ିଶାର ବରପୁତ୍ର ଫକୀର ମୋହନ ସେନାପତି ଓଡ଼ିଆଙ୍କ ମାନ ରଖିଲେ। ଆଉ ଭକ୍ତ କବି ମଧୁସୂଦନ ରାଓ ମଧୁବର୍ଣ୍ଣବୋଧରେ ଏ ସୁପ୍ତ ଓଡ଼ିଆଙ୍କୁ ଜାଗ୍ରତ କରିବା ପାଇଁ ଲେଖିଲେ, ରଣା ମଇଁଷି ରହିଛି ଓ ନାହିଁ, ମଇଁଷିର ପାଶ ନ ଯାଅ ଜଣାଇ। ଓଡ଼ିଆ ଭାଷାକୁ ବିକୃତ କରିବା ପାଇଁ ରଣା ମଇଁଷି ମାନେ ଚାହିଁ ବସିଛନ୍ତି, କେହି ଶୁଣିଲେନି ମୋ ଚାଟଶାଳୀ ଆଜି ପାଇଁ। ଇଂଲିଶ ମିଡିୟମ ସ୍କୁଲରେ ମୋଟା ମୋଟା ଟଙ୍କା ଖର୍ଚ୍ଚ କରି ଏ ଗରିବ ପିଲା ଆସି ଇଂଲିଶ ସାହେବ ମାନୁଛି। ସତରେ ସତରେ କଣ ଓଡ଼ିଆ ଭାଷା ବିକଳାଙ୍ଗ ହେଇଯିବ? ମୋ ଓଡ଼ିଆ ଭାଷା ବିକୃତ ହେଇଯିବ? ଆଉ ଏଇ ମଧୁବର୍ଣ୍ଣବୋଧଟା ଓଡ଼ିଆଙ୍କ ପାଖରୁ ହଜିଯିବ?
ନମସ୍କାର ସାର୍।
ନମସ୍କାର ନୁହେଁ, ଗୁରୁ ଗୁରୁଜନ ମାନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ହୁଏ। ତା କଣ ବାରମ୍ବାର କହିବାକୁ ପଡିବ ସମସ୍ତଙ୍କୁ? ଆରେ ବାସୁଆ ତମେ? ତା ଛଡା ଏଠିକି ଚେୟାର ଆଣିବା କଣ ଦରକାର? ଚାଟଶାଳୀରେ ଚେୟାରର କୌଣସି ଆବଶ୍ୟକତା ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢିବା, ତାଙ୍କ ନାକରୁ ସିଙ୍ଗାଣି ବୋହି ଯାଉଥିବ, ତାଙ୍କୁ ପୋଛି ଦଉଥିବା, ଭାରି କଷ୍ଟ ତାଙ୍କ ହାତକୁ ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମିତି ସବୁ ପଢିବା କଥା। ତା ଛଡା ଚେୟାରରେ ବସିଲେ ଗୁରୁଜୀ ଦୂରେଇ ପଡ଼ିବେ, ପାଠ ପଢିବେ କେମିତି? ଗୋଟେ କାମ କର, ତମେ ଚେୟାର ଏଠି ନେଇଯାଅ, ଯା ଯା।
ଏ ଚେୟାର ଆପଣଙ୍କ ପାଇଁ ଆସିନି ସାର୍।
ଆଉ
କଥା ନାହିଁ ସାର୍। କହିଲେ ଦେଖି, କେଉଁ ପ୍ରାଣୀର ତିନୋଟି ଆଖି?
ମାନେ
ନଡ଼ିଆ ସାର୍, ନଡ଼ିଆ। ନଡ଼ିଆ ଭଳି ତିନୋଟି ଆଖି ଥିଲେ ସିନା ଆପଣ ଠଉରେଇ ପାରନ୍ତେ। ଏ ଚେୟାର ଆସିଛି ଆମ ଏମଏଲ ସାର୍ଙ୍କ ପାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣାମ ଗୁରୁଜୀ।
ତମେ
ଆପଣ ମତେ ଚିହ୍ନି ପାରିବେନି ଅବଧାନେ?
ଚିହ୍ନିଛି, ଚିହ୍ନିଛି, ଏ ଅଞ୍ଚଳର ବିଧାୟକ।
ବିଧାୟକ ନୁହେଁ, ଜଣେ ପଳାତକ। ଆପଣ ସିନା ମତେ ମନେ ରଖିନାହାନ୍ତି, ହେଲେ ମୁଁ ଆପଣଙ୍କୁ ବେଶ ଭଲ ଭାବରେ ମନେ ରଖିଛି। ଆଉ ନୂଆ କରି ବିଧାୟକ ହେଇଛି ଯେତେବେଳେ ମୁଁ ଆପଣଙ୍କୁ ସମ୍ବର୍ଦ୍ଧନା ଦେବି। ହାତୀ, ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରାଯାଉ।
ସାର୍, ସାର୍।
ସମ୍ବର୍ଦ୍ଧନା ନୁହଁ, ଏଇଟା
ହେୟାର ଅଏଲ।
କଣ କି ସାର୍, ସରକାରୀ ସ୍କୁଲ ଗୁଡା ଯେତେବେଳେ ଖୋଲିଗଲାଣି, ଏ ଚାଟଶାଳୀର କୌଣସି ଆବଶ୍ୟକତା ନାହିଁ। ତେଣୁ ଆଜିଠାରୁ
ଏ ଚାଟଶାଳୀ ବନ୍ଦ।
ଆସୁଛୁ ସାର୍, ନମସ୍କାର।
ଆସୁଛି ସାର୍, ଦଣ୍ଡବତ।
ଆଜିଠାରୁ ମୋର ଚାଟଶାଳୀ ଆସିବାଟା ବନ୍ଦ ହେଇଗଲା। ମୋ ପାଦ ତଳର ମାଟିଟା ଅଛି ନା? ଶିକ୍ଷାଦାନର କାରଖାନାକୁ ଏମାନେ ବନ୍ଦ କରିଦେଲେ। ଶିକ୍ଷାଦାନର କଳଶିଳ୍ପ ମୋ ହାତରେ ଧରେଇଦେଲେ। ଏ ଛତା, ଏ ଜୋତା ଆଉ ଏ ସାଲ। ବା ବାରେ ଗୁରୁକୁଳ ବା। ଏ ଶାଲଟା ମତେ ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ବରଂ ଏଥିପାଇଁ ଦିଆଯାଇଛି ଯେ ମୋ ଚାଟଶାଳୀଟା ଆଜି ଅସୁରକ୍ଷିତ। ଏଇ ସାଲରେ ଘୋଡ଼େଇ ଦେଇ ମୋ ବର୍ଣ୍ଣବୋଧର ପ୍ରତିଟି ନୀତି ବାକ୍ୟକୁ ସାଇତି ରଖିବି।
ଓହୋ।
ଆଉ ଏ ଜୋତା ହଳକ, ଏ ଜୋତା ହଳକ ମତେ ଏଇଥିପାଇଁ ଦିଆଯାଇଛି ଯେ ଆଗ କାଳରେ ଅବଧାନ ମାନେ ସିନା ଉଘଡ଼ା ବାଟରେ ବାଟ ଚାଲୁଥିଲେ, ଏବେ ସବୁ ରାସ୍ତାରେ କଣ୍ଟା ବିଛାଇ ଦିଆଯାଇଛି। ଖାଲି ପାଦରେ ଚାଲିବା ସମ୍ଭବ ନୁହେଁ। ଆଉ ଏ ଛତାଟା ଭଳି କଳା ବାଦଲଟା ମୋ ବର୍ଣ୍ଣବୋଧକୁ ଢାଙ୍କି ଦେଇଛି। ଆଉ ଏ ଫୁଲହାରଟା ପଶୁଦଣି ହୋଇ ମୋ ବର୍ଣ୍ଣବୋଧ ତଣ୍ଟିକୁ ଅଣନିଶ୍ୱାସୀ କରିଦଉଛି। ଏବେ କୌଣସି ଓଡ଼ିଆ କଳ୍ପ କରିପାରିବନି। ଆଉ ଗୋଟିଏ ବଡ଼ ଟାଣ ମୁଦିଆକୁ ସର୍ବଦା ହଜିଗଲା। ଓଡ଼ିଆଙ୍କ ସ୍ୱାଭିମାନର ମୋ ବର୍ଣ୍ଣବୋଧଟା ହଜିଗଲା।